ହ୍ୟାଲୋ ଫ୍ରେଣ୍ଡସ୍, ତ ଫାୟାରମ୍ୟାନ୍ ପଦବୀରେ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କ'ଣ ସବୁ ତା'ର ଡିଟେଲ୍ସ ରହୁଛି, କେମିତି କ'ଣ ତାକୁ ଆପ୍ଲାଏ କରିପାରିବେ ଓ ଯେଉଁ ପଦବୀ ହେଉଛି, ପଦବୀ ସଂଖ୍ୟାଟା ରହୁଛି ଆପଣଙ୍କର 544ଟି ଭ୍ୟାକେନ୍ସି ରହୁଛି। ତ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, କ୍ୱାଲିଫିକେସନ୍ଟି ରହୁଛି ଆପଣଙ୍କର ମାତ୍ର ଦଶମ ପାସ୍ କରିଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତ ଏହାକୁ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ବହୁତ ଦିନର ଯେଉଁ ଆମର ଗୋଟେ ଅପେକ୍ଷା ଥିଲା କି କ'ଣ ସବୁ ଫାୟାରମ୍ୟାନ୍ ପଦବୀ କେବେ କ'ଣ ଆସୁଛି, ତା'ର ଆଜି ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 544 ପଦବୀର ଗୋଟେ ଭ୍ୟାକେନ୍ସି ରହିଛି। ତ ଏଇ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଜାଣିବା, ତା'ର ଏଜ୍ ଲିମିଟ୍ କେତେ ରହୁଛି, ତା'ର ସ୍ୟାଲେରୀ କେତେ ରହିବ, ତା'ର ଲାଷ୍ଟ ଡେଟ୍ କେବେ ଅଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା, ତା'ର ଅଫିସିଆଲ ନୋଟିଫିକେସନ୍କୁ ଯିବା ଓ ଦେଖିବା ଏହା କ'ଣ ସବୁ ତା'ର ଡିଟେଲ୍ସ ରହୁଛି, ସେ ବିଷୟରେ ଆମେ ଜାଣିବା। ତ ସର୍ବପ୍ରଥମେ ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯେକୌଣସି ବି ଭ୍ୟାକେନ୍ସି ଆସୁନା କାହିଁକି, ତା'ର ଗୋଟେ ଅଫିସିଆଲ ୱେବସାଇଟ୍କୁ ଯିବେ, ଭିଜିଟ୍ କରିବେ, ତା'ର ନୋଟିଫିକେସନ୍ ଦେଖିବେ ଓ ତାପରେ ଯାଇ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍ଟା। ଏଠି ଆପଣମାନେ ଦେଖିପାରୁଥିବେ, ତା'ର ଭ୍ୟାକେନ୍ସି ଯେଉଁ ଆମର ରହୁଛି ଫାୟାରମ୍ୟାନ୍ର 222ଟି UR କ୍ୟାଟାଗୋରୀମାନଙ୍କ ପାଇଁ ରହୁଛି ଓ EWS category ପାଇଁ 54ଟି ରହୁଛି ଓ OBC category ମାନଙ୍କ ପାଇଁ 147ଟି ଓ SC ମାନଙ୍କ ପାଇଁ 81ଟି ଭ୍ୟାକେନ୍ସି ରହୁଛି। ତ ST ମାନଙ୍କ ପାଇଁ ମଧ୍ୟ 40ଟି ଭ୍ୟାକେନ୍ସି ରହୁଛି। 544ଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି। ତ ତା'ର ସ୍ୟାଲେରୀ କଥା ଯଦି ଆମେ କହିବା, ତା'ର ସ୍ୟାଲେରୀ ବି ମଧ୍ୟ ବହୁତ ଭଲ ଅଛି। 19,900ରୁ ଆପଣଙ୍କର 63,200 ପର୍ଯ୍ୟନ୍ତ ତା'ର ସ୍ୟାଲେରୀ ରହୁଛି। ସେହିପରି ଆଉ ଗୋଟେ ଭ୍ୟାକେନ୍ସି ରହୁଛି ଏଇ ଯେଉଁ ଆମର ଇଣ୍ଡିଆନ୍ ସର୍ଭିସ୍ ଲାଏବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଏଠି ଆଉ ଗୋଟେ ରହୁଛି, ଟ୍ରେଡ୍ସମ୍ୟାନ୍ ଗୋଟେ ଭ୍ୟାକେନ୍ସିଟେ ରହୁଛି, ଯେଉଁଟାକି UR ପାଇଁ 500 ଆପଣଙ୍କର 8 ରହୁଛି। ସେହିପରି ଆପଣମାନେ ଦେଖିପାରୁଥିବେ, EWS candidate ମାନଙ୍କ ପାଇଁ ମଧ୍ୟ ରହୁଛି। ତ ଏଠି ଆପଣଙ୍କର ଯେଉଁ ଆମର ଟ୍ରେଡ୍ସମ୍ୟାନ୍ ଟ୍ରେଡ୍ସମ୍ୟାଟ୍ ଗୋଟେ ରହୁଛି, ଟୋଟାଲ୍ UR ପାଇଁ 508ଟି ରହୁଛି ଓ ଆପଣଙ୍କର ଯେଉଁ ଆମର OBC ମାନଙ୍କ ପାଇଁ, EWS ମାନଙ୍କ ପାଇଁ 124, OBC ମାନଙ୍କ ପାଇଁ 337ଟି ରହୁଛି ଓ SC ମାନଙ୍କ ପାଇଁ 187ଟି ଭ୍ୟାକେନ୍ସି ରହୁଛି ଓ ST ମାନଙ୍କ ପାଇଁ 93ଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟଟି 1249 ପଦବୀ ଭ୍ୟାକେନ୍ସି ରହୁଛି। ସ୍ୟାଲେରୀ କଥା ଯଦି ଆମେ କହିବା, ସ୍ୟାଲେରୀ ମଧ୍ୟ 18,800ରୁ 56,900 ପର୍ଯ୍ୟନ୍ତ ରହୁଛି। ତ ତାପରେ ଆମେ ଜାଣିବା କ'ଣ ସବୁ ତା'ର ଯେଉଁ କେଉଁ ତରଫରୁ ଭ୍ୟାକେନ୍ସିଟି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଉପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଦିଆଯାଇଛି Government of India, Ministry of Defence ତରଫରୁ ଭ୍ୟାକେନ୍ସିଟି ରହିଛି। Filling of the defence civilian post at various units depots, Government of India, Ministry of Defence ତରଫରୁ ଏହି ଭ୍ୟାକେନ୍ସିଟି ରହିଛି। ଏହା ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍ଟି। ତାପରେ ତଳକୁ ଆପଣମାନେ ଦେଖିପାରୁଥିବେ, ଟ୍ରେଡ୍ସମ୍ୟାନ୍ ଫଙ୍କସନାଲ୍ ରିକ୍ୱାରମେଣ୍ଟ ଯେଉଁ ରହୁଛି, ତାହା ବି ମଧ୍ୟ ଦିଆଯାଇଛି। କ'ଣ ସବୁ ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଠୁ ଆପଣମାନେ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିପାରିବେ। ତ ରିଜନ୍ ବି ମଧ୍ୟ ଦିଆଯାଇଛି, ଷ୍ଟେଟ୍ ମଧ୍ୟ, ନମ୍ବର ଅଫ୍ ଭ୍ୟାକେନ୍ସି, କେଉଁ ରିଜନ୍ରେ କେତେ କେତେ ଭ୍ୟାକେନ୍ସି ରହୁଛି, ତାହା ବି ମଧ୍ୟ ଦିଆଯାଇଛି। Eligibility of candidate, nationality, citizenship ଦିଆଯାଇଛି। ଆପଣ ଜଣେ ଇଣ୍ଡିଆନ୍ ହେଇଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଏଜ୍ ଲିମିଟ୍ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ଆମର ରହୁଛି 18 years to 25 year tradesman mate ପାଇଁ ରହୁଛି ଓ age relaxation as per para 5 below ଯେଉଁ ରହୁଛି ଆମର, ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ହିସାବରେ ଏଜ୍ ରିଲାକ୍ସେସନ୍ଟା ରହୁଛି। ତ ଏଠି କ୍ୱାଲିଫିକେସନ୍ଟି ରହୁଛି matriculation pass or equivalent from recognise board। ଆପଣ ଯଦି 10th pass କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ସେହିପରି ଫାୟାରମ୍ୟାନ୍ ପଦବୀ ପାଇଁ 18ରୁ 25 ବର୍ଷ ଏଜ୍ ରିଲାକ୍ସେସନ୍, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ରହୁଛି ସେହି ହିସାବରେ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ତ ଏଠି ଆପଣମାନେ ଦେଖନ୍ତୁ, ଏଠି closing date for receive of application from candidate 21 days from date of posting the advertisement। Application ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତାର 21 ଡେଜ୍ ପର୍ଯ୍ୟନ୍ତ ଏହା ଚାଲିବ, ତାପରେ ତାର ଲାଷ୍ଟ ଡେଟ୍ଟା ସରିଯିବ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ।
କ୍ୟାଟାଗୋରୀ ଯେଉଁ କଥା କହୁଥିଲେ, ଏଜ୍ ରିଲାକ୍ସେସନ୍ କଥା, OBC ମାନଙ୍କ ପାଇଁ 3 ଇୟର୍ସ ଆଉ PWD ମାନଙ୍କ ପାଇଁ ଆପଣଙ୍କର 10 ଇୟର୍ସ ରହୁଛି। ଅନରିଜର୍ଭ OBC ମାନଙ୍କର 13 ବର୍ଷ, ଯେଉଁଟା ଆପଣଙ୍କର PWBD ଗୋଟେ ରହୁଛି ଆପଣଙ୍କର କ୍ୟାଟାଗୋରୀ, ସେଇ କ୍ୟାଟାଗୋରୀ ମାନଙ୍କ SC ST ମାନଙ୍କର 5 ଇୟର୍ସ ରହୁଛି। ତ ଏଠି ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ତା'ର ଯେଉଁ ରହୁଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ତାହା ବି ମଧ୍ୟ ଏଠି ଡିଟେଲ୍ସରେ ଦିଆଯାଇଛି। ଏହାକୁ ଭଲ ଭାବରେ ପଢ଼ିପାରିବେ। ଆଉ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଯେଉଁ Aadhaar card, PAN card, voter ID, passport only size 30ରୁ 50 KB ଭିତରେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର ଲେଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ମୋର୍ ଦାନ୍ 3 ମନ୍ଥର ଓଲ୍ଡ ଯଦି ହେବ ଆପଣଙ୍କର, ଯେଉଁଦିନ ଆପଣଙ୍କର ଡେଟ୍ ଆଉ ସେ ଫଟୋରେ ଗୋଟେ ଡେଟ୍ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। 25 KB ଭିତରେ, କ୍ଲିଅରଲି 70% ଦିଶୁଥିବାର ଅଛି, 25 KB ଭିତରେ ଆପଣ ତାକୁ ଅପଲୋଡ଼ କରିବେ। ଯେତେବେଳେ ଅନଲାଇନ୍ କଲା ସମୟରେ ଏସବୁ ଦରକାର ପଡ଼ିବ। ତାର ଅଫିସିଆଲ୍ ୱେବସାଇଟ୍ଟି ହେଉଛି ଏଠି ଆପଣମାନେ ଦେଖିପାରୁଥିବେ, ଆର୍ମି ଅର୍ଡନାନ୍ସ କର୍ପସର ତରଫରୁ ଶସ୍ତ୍ର ସେ ଶକ୍ତି ଇଏ ଆପଣଙ୍କର ରହୁଛି। ଏଠି ଆପଣଙ୍କର ଲିଙ୍କ୍ ଦିଆଯାଇଛି, ଆପ୍ଲାଏ ଲିଙ୍କ୍ ଦିଆଯାଇଛି। ଏଠି ଆପଣମାନେ କ୍ଲିକ୍ କରିକି ବି ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନରେ ମଧ୍ୟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଏଠି ଯଦି ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିକି ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ଏଠି ଆସିକି ରେଜିଷ୍ଟର କରିସାରିଲା ପରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ସାଇନ୍ ଅପ୍ରେ ଏଠି କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିକି ଫିଲ୍ଅପ୍ କରିପାରିବେ। Thank you.